ଯୋଧପୁରରୁ, ଏଇଟା କେଉଁଠୁ ଗଲା? ଯୋଧପୁରରୁ ହାତସପୁର ଯାଉଛି ଟ୍ରେନଟା। ଦେଖନ୍ତୁ ସାଙ୍ଗମାନେ, ଟାଟା, ବାଏ ବାଏ, ସି you. ୟା ପରେ ଆମର ଟ୍ରେନଟା ଆସିବ, ଆମେ ବସିକିନା ଯିବୁ।
ଇଆଡ଼ ନା।
ଦିଦିମା। ଫାଇନାଲି ଆମେ ପହଞ୍ଚି ଗଲୁ ନା ଦିଦିମା? Hello friends, welcome back to my new blog. ତ ଫ୍ରେଣ୍ଡ, ଆଜି ମୋର ହେଉଛି ଲାଷ୍ଟ ଦିନ ମୋ ଭଉଣୀ ଘରେ। ତ ବର୍ତ୍ତମାନ ଆମେ ଏବେ ବାହାରିବୁ, ସେମାନଙ୍କୁ ମୁଁ ଧରିଯିବି ମୋ ଘରକୁ, ମାନେ ମୁମ୍ବାଇକୁ। ତ ବର୍ତ୍ତମାନ ଆମେ ଯିବୁ। ଇଏ ଦେଖନ୍ତୁ, ସବୁ ରେଡ଼ି ହେଇଗଲେଣି।
ଚଲୋ।
ଚଲୋ। ତ ଏବେ ସବୁ ଆମେ ବାହାରିବୁ। ସମସ୍ତେ ସବୁ ରେଡ଼ି ହେଇଗଲେଣି, ଆଉ ପିଲାମାନେ ସମସ୍ତେ ରେଡ଼ି ହେଇଗଲେଣି। ଖାଲି ଏବେ ବାକି ଅଛି ମାମା କେତେବେଳେ ଆସିବେ। ମାମା ଆସିଲେ ଏଇଠିର ମାନେ ନାସ୍ତା କିଛି ବନେଇନୁ, ସମସ୍ତେ ଚା ବିସ୍କୁଟ୍ ଖାଇ ଦେଇଛୁ। ତ ଭଉଣୀ ଏବେ ମାମା ଯାଇଛନ୍ତି ଖମଣ ଆଣିବାକୁ। ଏଇଠି ତ ଜାଣିଛନ୍ତି, ଆପଣ ଜାଣିଥିବେ ଗୁଜୁରାଟର ଫେମସ୍ ଖମଣ ଢୋକଲା। ତ ସେଇଟା ମାମା ଯାଇଛନ୍ତି ଆଣିବାକୁ। ତ ମାମା ଆଣିଲେ ସେଇଟାକୁ ଆମେ ଫୁଟଣ ଦେଇ ଦେଇକି ଆମେ ଧରିକି ପଳଉଛୁ, ସେଇଠି ଖାଇବୁ ଗଲେ ଟ୍ରେନରେ। ସବୁ ତ ସୁରତରୁ ମୁମ୍ବାଇ ଯିବା ପାଇଁ ଟୋଟାଲି 4 ଘଣ୍ଟା, କୋଡ଼ା ଲେଟ୍ ହେଲା ବେଳେ 4.5 ଘଣ୍ଟା ହେଇଯାଉଛି। ତ ସବୁ ଯିବୁ। ଆଜି ମୋର ଲାଷ୍ଟ ଦିନ ଏଠି। ପୁଣି ଥରେ ମୁଁ ଆଉଥରେ ଆସିବି, ଏମାନଙ୍କୁ ସବୁ ଧରି ଯିବି। ଦିଦି ଆସିଛି ଗାଁରୁ, ଆଉ ଟିକେ ଯିବୁ ମୋ ଘର ଟିକେ ବୁଲିକି ଆସିବା। ଆଉ ଭଉଣୀ ଦେଖନ୍ତୁ, ସିଏ ବସିକି ଏବେ ପିଆଜ କାଟୁଛି, ଫୁଟଣ ଦିଆହବ ନା। ମୋ ଭିଡ଼ିଓକୁ ଲାଷ୍ଟ ତକ୍ ଦେଖନ୍ତୁ, ଛାଡ଼ି ଜମାରୁ ଯାଆନ୍ତୁନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଓକେ ଫ୍ରେଣ୍ଡସ୍, ତ ମୁଁ ସମସ୍ତେ ଦେଖନ୍ତୁ, ସବୁ ଏଠି ରେଡ଼ି ହେଇଗଲେଣି। ତ ସବୁ ଏଠି ରେଡ଼ି, ପିଲାମାନେ ଦେଖନ୍ତୁ ରେଡ଼ି ହେଇକିରି
ହାଇ କର, ହାଇ।
ଚାଲିଛି ଆଙ୍କଣ ସବୁ ମୋବାଇଲ ଦେଖା। ଆଉ ମୋ ଦିଦି ତ ରେଡ଼ି ହେଇଗଲେଣି। ସବୁ ରେଡ଼ି ହେଇକି ବସୁ, ଖାଲି ମାମୁଁର ଇନ୍ତଜାର ଅଛି।
क्या आएगा?
ଖମନ ଢୋକଲା, ଗୁଜରାଟର ଫେମସ୍।
खमन ढोकला आएगा।
ढोकला आएगा।
ट्रेन में।
ट्रेन में खाएंगे हम सब लोग, क्योंकि ପହଞ୍ଚୁ ପହଞ୍ଚୁ ଆମକୁ 4ଟା ବାଜିଯିବ। ତ ଆମେ ତ କେମିତି କେମିତି କ'ଣ ଖାଇ ରହିଯିବ, ପିଲା ଗୁଡ଼ାକ ରହିବେନି। ଏ ଚେଙ୍ଗୁରୁ ମେଙ୍ଗୁରୁ ଡେଙ୍ଗୁରୁ ପିଲା ଯାକ ରହିବେନି, ସେମାନଙ୍କ ପାଇଁ କ'ଣ ନେବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଗଲେ ଆପଣଙ୍କୁ ପୁଣି ଥରେ ଦେଖେଇବି ଟ୍ରେନରେ ବସିଲେ। ଦେଖନ୍ତୁ, ଢୋକଲା ଆସିଗଲା। ବାପରେ, ଏସବୁ କୁରକୁରେ ଫୁରକୁରେ ସବୁ ଆଣିଦେଲ ମାମା। ମାମା ହାଇ କର, ବ୍ଲଗ୍ ବନଉଛି ମୁଁ। ଏଇଟା ମୋ ମାମା। ମାମା ଏବେ ଧରି ଆସିଲେ ଖମନ ଢୋକଲା। ତାକୁ ଫୁଟଣ ଦିଆହବ, ଭଉଣୀ ପରଜିବ ତାକୁ, ପରଜିକିରି ଗଲା ମସ୍ତ ଖାଇବ ଆଉ ଟ୍ରେନରେ ବସିକିରି ଆଉ ନା କ'ଣ ଯେ। Thank you ମାମା। ଭିଡ଼ିଓ ବନଉଛି, ଭିଡ଼ିଓ ବନଉଛି।
କିଏ?
ମୁଁ ଭିଡ଼ିଓ ବନଉଛି, ଏଟାକୁ ମୁଁ ୟୁଟ୍ୟୁବରେ ପକେଇବି, ସମସ୍ତେ ଦେଖିବେ ଲୋକମାନେ। ମୁହଁରେ ଷ୍ଟାର୍ଟ କରିଛି ନା ସାଙ୍ଗମାନେ, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଦେଖନ୍ତୁ, କଟା ଚାଲିଛି ଢୋକଲାକୁ। ଏଇଟା ଢୋକଲା କହୁଛନ୍ତି ନା?
ଖମନ।
ଏଇଟା ଖମଣ କି?
ଏଇଟା ଢୋକଲା।
କୋଉଟା ଢୋକଲା? ଏଇଟା ଢୋକଲା। ଦେଖନ୍ତୁ ସାଙ୍ଗମାନେ। ଆଚ୍ଛା, ଏଇଟା ଢୋକଲା କି? ଆଚ୍ଛା, ଏଇଟା ଢୋକଲା, ସେଇଟା ଖମଣ।
ଚଟନି।
ତା ସହିତ ଚଟଣି ଦେଇଛି, ମିର୍ଚି ଦେଇଛି। ଖାଲି ଏବେ ଏଇଟା କଡ଼େଇ ବସା ହେଇଯାଇଛି। ଏ କଡ଼େଇରେ ଏବେ ସୋରିଷ ତେଲ ଆଉ ସବୁ ମରିଚ, କଡ଼ିପତ୍ତା, ଧନିଆ ପତ୍ର ସବୁ ପକେଇକି ଫୁଟଣଟା ଆଇରେ ପକା ହବ। ପକେଇଲେ ବଢ଼ିଆ ଲାଗିବ। ଭଉଣୀ ମସ୍ତ ଏବେ କରିବ। ଆମେ ଏତିକି ସବୁ ଧରିକି ଯିବୁ ଟ୍ରେନରେ। ହେଲା, ଫଟାଫଟ ହେଇଯିବ, ଟାଇମ୍ ହେଲାଣି ନା, ଜଲ୍ଦି ଜଲ୍ଦି କରିଦେଲେ ଆମେ ବାହାରି ପଡ଼ିବୁ ଏବେ। ଆଉ ଚାଲିଛି ଫଟାଫଟ ଫଟାଫଟ ବର୍ତ୍ତମାନ କାମ। ଦେଖନ୍ତୁ, ଚାଲିଲା, ତେଲ ପଡ଼ିଲା। ଆହୁରି ତେଲ ପଡ଼ିବ କି?
ଅଛି।
ହଁ, ଆରେ ପାଣି ଆହୁରି ପକା ପଡ଼େ ନାଇଁ? ଆରେ ବାପରେ!
ସବୁ ଯାହା ପଡ଼ିବ।
ହଁ।
ହଁ, ସତ।
ଚଲ ଝୁଟି।
ଆରେ ସତ, ଏଟା ତେଲ ଥୋଡ଼ି, ପାଣି।
ପାଣିଟା ଇ।
ବାଇଗଣ।
ଦେଖିଲେ ସାଙ୍ଗମାନେ, ମୋତେ କେମିତି ଉଲ୍ଲୁ ବନଉଛି।
ऐसा मत करो मेरी जान, लाइफ में कुछ अच्छा करो यार।
ପିଟିକିରି ଛତୁ କରିଲ ମା। ତ ଚାଲନ୍ତୁ, ଏଇଠି ସବୁ ତ ରନ୍ଧା ହବ। ଆମେ ବାହାରିଲେ ମୁଁ ଆପଣମାନଙ୍କୁ ପୁଣି ଥରେ ଦେଖିବି। ବାହାରିଲା ଏବେ ସୋରିଷ ପଡ଼ିବ ତାଇଁରେ ଏବେ। ପକା ସିଆଡ଼େ। ଫୁଟିଲା ଲୋ ମା, ଟକର ମକର ହେଇକିରି। ସ୍ଲୋ କରେ, ସ୍ଲୋ କରେ, ନାଇଁ ଦିଆ ରହିବ। ଓ ବନ୍ଦ କି ଡାଇରେକ୍ଟ?
ମରିଚ ତ ଦେଇଛି, ଆଉ ମରିଚ କାହିଁ ପକେଇଛି?
ସୁନାଲି, ସୁନାଲି, ତାଟିଆଟେ
ହଁ, ଆଜ୍ଞା, ହଁ, ଦଉଛି ଦଉଛି। ୱାଓ, କେରା କେରା ହେଲା ରେ, ମସ୍ତ। କାଇଁ ଚାଟିଟା କୋଉଟା ନେଲା? ଏଇଟା ହେଲା। ହଁ, ଏଠି କଟି ବୁଟଲ କଟା ହବ, ମାମୁ ପାଇଁ ଭଜା ହବ। ଏଇଟା ମାମୁ ପାଇଁ କଟି ବୁଟଲ ଆଳୁ ମାମୁ ନିଜେ ଭାଜିଏ। ମାମୁ, ତମେ ନିଜେ ଭାଜିବ ନା ଏଇଟା? ଆମେ ପଳେଇଲା ପରେ ମାମୁ ନିଜେ ଭାଜିଏ, ଖାଇଏ। କ'ଣ କରିଏ, ବୋଉ ପିଲା ପଳଉଛି, ଝିଅ ପଳଉଛି,
ଆଣିକି ପଳଉଛି।
ଭାଣିଜୀ ବି ପଳଉଛି।
ଦେଖ ସାଙ୍ଗମାନେ,
ଦେଖନ୍ତୁ ଦେଖନ୍ତୁ, ଚାଲିଲା ମାଡ଼, ପ୍ୟାକିଂ ହେଉଛି ଏବେ ଫଟାଫଟ। ହଁ, ସେତାଳେ ସବୁ ଗୋଳା, ସବୁ ଗୋଳେଇ ଦେ, ଗୋଳେଇ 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 ପକେଇଦେବା କଥା, ବାସ୍ ବାସ୍।
ଗୋଳେଇ ଗୋଳେଇ
ଆଉ ଏଇଟା କ'ଣ? ଏଇଟା କିଛି କରାହବନି ନା?
ନାଇଁ, ଏଇଟା ନାଇଁ, ଖଣ୍ଡ କରି ପକେଇଦେ। ଏଇ ସୋରିଷଟା ମିଶେଇ ଦେ।
ହଁ, ସୋରିଷରେ ମିଶେଇ ଦେ, ମିଶେଇକି ପକେଇଦେ ସିଆଡ଼େ।
ନା, ଅଲଗା ପଲିଥିନରେ ଦେଲେ ରିଧିମାରେ ଶୀଘ୍ର ଖାଇବେ।
ଆଚ୍ଛା, ନାଇଁଲୋ, ଇନ୍ଦିଆ ଛାଡ଼ିଦେଲ, ଟାଇମ୍ ନାଇଁ, ଚାଲେ ବାହାରିବା ଏବେ ଟାଇମ୍।
Okay okay.
ସେନି ପକା, ମିଶା ସିଆଡ଼େ।
खत्म।
କାଟିବା ନା।
ହଁ ବା, କାଟିକିରି କୁଟିକିରି ଏଇ ଛାଡ଼ିଦେଲୁ ଲୋ।
କୁଟିକିରି।
有人。
କ'ଣ ଛାଡ଼ିଦେଲୁ ନା?
ନା, ଏଇଟା
ଡାଲି।
ଏଇଟା ଚାଟିବା।
ଭଉଣୀ ଦଉଛ ଖାଇବାକୁ। ବଢ଼ିଆ, ମସ୍ତ। ଆହା, ଟ୍ରେନରେ ଖାଇଲେ ବହୁତ ମଜା ଲାଗିବ। ଚାଲିଛି ପାର୍ଟି।
ପକୋଇ ମକୋଇ ଫୁଟିଲା।
ଫୁଟିଲା ବା, ଫୁଟନି ହେଇନି କହୁଛ, ହେଇଛି।
ଏଇ ପିଆଜଟା ପକାଇ ଆଣେ, ଭଲ ଲାଗିବ ପିଆଜ।
ଚଳିଆ।
ତାକୁ ପିଆଜ ନାହିଁ, ଆକୁ ମରିଚ ଦରକାର।
କଞ୍ଚା ଲଙ୍କା ନାଇଁ ପରା ଦାଦା, କଟି ପୋଟଳ ଅଛି କାଟିଦେଉନୁ।
ବଢ଼ିଆ ହେଇଛି।
ଆଉ
ଖାଲି ତ ନାନୀ ଖାଉ, ମୁଁ ତ ବିସ୍କୁଟ ଖାଇଛି।
ବମ୍ବେରେ ଏ ଜିନିଷ ମିଳୁନଥିବ।
ହଁ,
ବମ୍ବେରେ ଏ ଜିନିଷ ମିଳୁନଥିବ।
ନା, ମହଙ୍ଗା ମାମୁଁ।
ଆଁ।
ଏଟା ମହଙ୍ଗା ମିଳୁଛି, 300 ଟଙ୍କା ପ୍ଲେଟ୍।
ମିଳୁଛି ମହଙ୍ଗା।
300 ଟଙ୍କା ଏଠି 20-30 ଲୋକ ଖାଇପାରିବେନି।
ଗଲେ ଯା ପଚାରି ବୁଝେଇ ଦେଖ ଜଣକୁ।
ଚାଲ, ହେଲା, ସବୁ ବାହାରି ପଡ଼ିଆ।
ଚାଲ ବାହାରି ହେଇଲେ ତ ବାହାରି ପଡ଼ିବ ଆଉ।
ହେଲା।
ପକା ପିଆଜ ଟିକେ।
ଏପଟେ ପଳେଇଲା।
ମଟର ଖାଇଲୁ ନା?
ପିଆଜ ସହିତ ଯୋଉ ଜିନିଷ ବି।
ମଟର ଖାଇଲୁ ନା କ'ଣ? ପାଣିଟା ଦେ।
ବେଗଟା ଧର ତୁ, ମତେ କଣ ଦଉଛୁ?
ଦେଖ, ବାସ୍ ଦେଖନ୍ତୁ ସାଙ୍ଗମାନେ, ମତେ କିରେ ବେଗ ଧରିବାକୁ କହୁଛି, କେତେ ଚାଲାକି ହେଇଛି।
ମୁଁ ବେଗଟା ଧରିବିନି, ତୁ ସାନଟା ଧରେ।
କଣ କରିବା?
ହାଏ କର।
Bye bye.
ମି।
ଚାଲନ୍ତୁ ଯିବା ଏବେ।
ଚାଲ।
କହିଲେ ବିଜୁଲୁ କାଇଁ?
ହେଇଠି ଆଗରେ ପଳେଇଛି ସେ।
ଏ ଶୁଣ, ମୋ ଫୋନଟା।
ତୋ ତାଇରା ଅଛି ଦେଖେ। ଦେଖାଲ କାଲ ବିଗଡ଼ା।
ବାଇ ଦୁର୍ଗା, ଦୁର୍ଗା ବାଇ। ଏ ସୋନାଲି, ଏ ଚପଲ କେମିତି ପାଉଡର ମଜା ଲାଗୁଛି।
ଚାଲ କଟି ନାନି।
ବାଏ।
ଚାଲ।
ଦେଖ।
କୁକୁର ବୁଝି।
ବେଶୀ ଘୋଷାଡ଼ିବନି।
ଜାଗାରେ ଦେଖି ସାଇଜରେ ଷ୍ଟାଇଲରେ।
କୁକୁର ବଇଛି ଦେଖୁଛି।
ଚାଲେ ଚାଲେ।
ଚାଲ ଚାଲ। ଫାଇନାଲି ଆମେ ସୁରତ ପହଞ୍ଚିଗଲୁ ଷ୍ଟେସନ। ଧରିଲୁ ନାନୀ, ମୁଁ ନହେଲେ ତାକୁ ସେ ସାନ ପର୍ସଟା ଦେଇଦେଲୁ। ସୁରତ ଷ୍ଟେସନ। ତ ଆମେ ଏବେ ଟିକଟ କାଟିବୁ ଫ୍ରେଣ୍ଡ। ଟିକଟ କାଟିବା ନା? ଚାଲ, ଟିକଟ କାଉଣ୍ଟର। ହ୍ୟାଲୋ ବିଦୁଲୁ, ବିଦୁଲୁ, ଏ ଇଆଡ଼ା ନା। ନାଇସ୍ ସଫର ଜର୍ଣ୍ଣି। ୱାଓ, ମସ୍ତ। ଫାଇନାଲି ଆମେ ଷ୍ଟେସନରେ ପହଞ୍ଚିଗଲୁ ସାଙ୍ଗମାନେ। ଏବେ ଆମେ ଗୋଟେ ପ୍ଲାଟଫର୍ମରୁ ଆଉ ଗୋଟେ ପ୍ଲାଟଫର୍ମ ଯାଉଛୁ। 10:40ରେ ଟ୍ରେନ୍ ଅଛି, ସେଇଟା 10:40 ଟ୍ରେନ୍ରେ ଆସିବ। ତ ଆମେ ଏବେ ବାହାରିଲୁ, ଯାଉଛୁ ଏବେ ଯୋଧପୁରରୁ। ଏଇଟା କେଉଁଠୁ ଗଲା? ଯୋଧପୁରରୁ ହାତସପୁର ଯାଉଛି ଟ୍ରେନ୍ଟା। ଦେଖନ୍ତୁ ସାଙ୍ଗମାନେ, ଟାଟା, ବାଏ ବାଏ, ସି you. ୟା ପରେ ଆମର ଟ୍ରେନ୍ଟା ଆସିବ, ଆମେ ବସିକିନା ଯିବୁ। ଇଆଡ଼ ନା। ଦିଦିମା, ସବୁ ପିଲାମାନେ ଉପରେ ବସି ପଡ଼ିଛନ୍ତି, ଜାଗା ନାହିଁ, ଆଡ଼ଜଷ୍ଟମେଣ୍ଟରେ ଚାଲିଛୁ। ଆଉ କ'ଣ କରିବା ସାଙ୍ଗମାନେ?
ବହୁତ ମାରିଲୋ।
ଚପଲ ନାହିଁ, ମୁଁ ରିଦିମା ଚପଲ ତ ଚପଲ, ହଁ, ସେପଟ ରଖିଛି।
ଆଉ ସିଧିର।
ଫାଇନାଲି ଆମେ ପହଞ୍ଚି ଗଲୁ ନା ରିଦିମା? ଭଉଣୀ ଆସୁଛି, ଚାଲେ। ଝିଅ ମୋର ଆଗରେ ପଳେଇଲାଣି। ବହୁତ ଥକିଗଲୁ। ଚାଲ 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 ଚାଲେ। ତ ସାଙ୍ଗମାନେ, ପହଞ୍ଚି ସାରିଥିଲି ସନ୍ଧ୍ୟାବେଳେ, କିନ୍ତୁ ପହଞ୍ଚୁ ପହଞ୍ଚୁ ଫୋନ୍ ତ ଏକ ତ ସୁଇଚ୍ ଅଫ୍, ଫୋନ୍ ମୁଁ ଚାର୍ଜରେ ବସେଇଥିଲି। ଦୁଇରେ ରନ୍ଧାବଢ଼ା ଆମେ ଖାଇକିରି କିନା ଆଗ ରନ୍ଧାବଢ଼ା କରିବା କିନ୍ତୁ ପେଟକୁ ଖାଇବା, ସେଇ ହିସାବରେ ମୋ ଭିଡ଼ିଓ ବନେଇବା ପୁରା ଟୋଟାଲି ଭୁଲି। ଫାଇନାଲି ଭଉଣୀ ସ୍ପ୍ରାଇଟ୍ ପିଉଛି। ପିଜା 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 ରେ। ଆମେ ସ୍ପ୍ରାଇଟ୍ ଆଣିଥିଲୁ, ଖାଇବା ପିଇବା ସରିଲା। ସବୁ ପିଲାମାନେ ତଳେ ସବୁ ଯିଏ ଜିନିଷ ଶୋଇପଡ଼ୁଛନ୍ତି। ବର୍ତ୍ତମାନ ତାଙ୍କୁ ଉଠା ହେବ, ଘର ଝାଡ଼ୁ ହେବ, ତାପରେ ଆମେ ଶୋଇବୁ। ମୁଁ ବି ଟିକେ ସ୍ପ୍ରାଇଟ୍ ପିଇ ଦେଉଛି, ପିଇଦେଲେ ଜୀର୍ଣ୍ଣ ହେଇଯିବ, ଶୋଇପଡ଼ୁ, ଆଉ ସକାଳୁ ଉଠୁ। ତ ଆଜିର ଏ ବ୍ଲଗ୍ଟା ମୁଁ ଏଠି ଏଣ୍ଡ କରୁଛି। ତ ଆଜି ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ, ଆଉ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ନୂଆ ଆସିଛନ୍ତି, ଆଉ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖନ୍ତୁ। ଓକେ ଫ୍ରେଣ୍ଡସ୍, ବାଏ। ତ ମୋ ଭଉଣୀର ଚ୍ୟାନେଲକୁ
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା ଆମର ଭିଡ଼ିଓ।
ଚାଲନ୍ତୁ ଫ୍ରେଣ୍ଡ, ରହୁଛୁ, ବାଏ।